ରତ୍ନ ମୁଦି କିମ୍ବା କରିଣ ଅନ୍ତର, ଅଶୋଭା ଦିଶୁଥିବ ମୋର ପ୍ରଭୁଙ୍କର ହସ୍ତ। ଆରେ ମୋର ରତ୍ନ ମୁଦି କିମ୍ପାଇ ଅନ୍ତର ଅଶୋଭା ଦିଶୁଥିବ ଶ୍ରୀହସ୍ତୁ ପୁଣରେ ମୋ ସନା ବସନ କିମ୍ପାଇ ଶୋଭା ଶ୍ରୀହସ୍ତୁ ପୁଣରେ ମୋ ସନା ବସନ। ସ୍ୱାମୀ। ଆହେ ଅନାମିକା ଶେଷ କୁହରେ ବୁଝାଇ। କିପରି ଅଛନ୍ତି ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ, ଏବେ ଆସିବେ ଠାକୁ ଉଦ୍ଧାର କରିବେ ମୋତେ ବଧି ଅସୁରଙ୍କୁ, ଏବେ ଆସିବେ ଠାକୁ। ଆଜି କି ଯୋଗରେ ପାଇ ଲୀଳା ରଜନୀ। ଦର୍ଶନ କରିଲି ପ୍ରଭୁ ମଉଡ଼ ମଣି ଆହେ ରାଜୀବ ଲୋଚନ, ମୁଦ୍ରିକାରେ ଚଟକୁଛ ବାରମ୍ବାର ପୁଣ ଆହେ ରାଜୀବ ଲୋଚନ। ରତ୍ନ ମୁଦି କିମ୍ବା କରିଣ ଅନ୍ତର ଅଶୋଭା ଦିଶୁଥିବ ମୋର ପ୍ରଭୁଙ୍କର ହସ୍ତ। ବୀର, କିପରି ପାର ହେଲ ଅଗାଧ ସମୁଦ୍ର?
କରିଲୁ ପାରଇ ଶୁଣି କହେ ହନୁମାନ।
ମାତା, ତୁମ୍ଭେ ବେରିୟ
ମୋର ଇଷ୍ଟ ପିତା ମୋର ଭକ୍ତି ମରୁତ ଗିରିଙ୍କ କୃପାରେ ସିନ୍ଧୁ କରେ ଲଙ୍ଘନ, ଆପଣଙ୍କୁ କହିଛି ଦର୍ଶନ। ବହୁ ଭାଗ୍ୟବର, ବହୁ ଭାଗ୍ୟବର। ନିଶ୍ଚୟ ଶ୍ରୀରାମ ବିଶ୍ୱାସ ବୋଲିଣ ବିଚାରିଲେ ଠାକୁରାଣୀ। ପୁନଃ ପୁନଃ ସ୍ୱାମୀ କୁଶଳ ପୁନଃ। ନୟନ
ବାବୁରେ ହନୁମାନ, ସେ ପାପିଷ୍ଠ ରାକ୍ଷସ ଦେଇଅଛି କଣ୍ଟ। ପ୍ରଭୁ ବେନିମାସ ମଧ୍ୟେ ନ ଆସିଲେ ସେ ପାପିଷ୍ଠ ରାକ୍ଷସ ମତେ କରିବ ଭକ୍ଷଣ ବୀର।
କହୁଅଛି ମାତା ଶୁଣ ଠାକୁରାଣୀ, ଆସ ମୋର କନ୍ଧେ ବସ। ମାତା, ଆସ ବସ କନ୍ଧ ପରେ। ମାଲ୍ୟ ରଙ୍ଗଗିରି ଶିଖରରେ ରହିଛନ୍ତି ପ୍ରଭୁ। ସେଠାରେ ପହଞ୍ଚି ଯାଇ ଦେବୀ କହନ୍ତି ବାଣୀ ତୋତେ ଛୁଇଁବି ଦେବୀ କହନ୍ତି ବାଣୀ। ସେ ଆଣିଲା ବଳି ତୁମେ କଲେ ଚୋରି, ପ୍ରଭୁକୁ ନିନ୍ଦା ମୋରି। ସ୍ୱାମୀ ଦେବରକୁ ତୁଣ୍ଡ
ସେ ପାପିଷ୍ଠ ରାକ୍ଷସ ବଳାତ୍କାରେ ଆଣିଅଛି ଧରି। ତୁମ୍ଭେ କଲେ ଚୋରି, ପ୍ରଭୁଙ୍କ ଯଶରେ ଲାଗିବ କଳଙ୍କ ବୀର, ଲାଗିବ କଳଙ୍କ। ନିଅ ବୀର, ଏହି ମଥାମଣି ମୋର।
ସତ୍ୟକୁ ସତ୍ୟ କରିବା ପ୍ରଦାନ ମାତା। ମଥା ମଣିକି ହନୁମାନ ଧରିଲେ। ମଥା ମଣିକି।
କେଉଁଠାରୁ ଫଳମୂଳ କରିବି ଭୋଜନ ମାତ, କରିବି ଭୋଜନ।
ଯିବ, କିଛି ଦୂରେ ଦେଖାଯାଏ ସେ ରାକ୍ଷସର ମଧୁବନ। ଖାଇ ଫଳମୂଳ ସର୍ବସୁଖେ ଫେରିଯିବ ଶ୍ରୀରାମଙ୍କ ପାର୍ଶ୍ୱ। ପ୍ରଭୁଙ୍କୁ କହିବ ରାବଣକୁ ବିନାଶ କରି ମତେ ଏଠୁ କରିବେ ଉଦ୍ଧାର।
ପ୍ରଣାମ ଜନନୀ।
ଚିରଞ୍ଜୀବୀ ହୋଇଥାଅ।
ଅନେକ ପ୍ରକାରେ ପ୍ରବୋଧନା କରି ଅନେକ ରଙ୍ଗ